Good morning. ଆଜି ଭିଡ଼ିଓଟା ମୋର ଅଷ୍ଟମ ଶ୍ରେଣୀର ବର୍ଗମୂଳ ନିର୍ଣ୍ଣୟ ପ୍ରଣାଳୀ। ଦେଖନ୍ତୁ ତ, ବର୍ଗମୂଳ ଆମେ ବିଭିନ୍ନ ପ୍ରକାର ତ ମାନେ ନିର୍ଣ୍ଣୟ କରିପାରିବା। ଗୋଟେ ଭାଗ କ୍ରିୟା ପ୍ରଣାଳୀ, ଆଉ ଗୋଟେ ହେଉଛି ଆମର ମୌଳିକ ଗୁଣନୀୟକ ନିର୍ଣ୍ଣୟ ପ୍ରଣାଳୀ, ଆଉ ଗୋଟେ ଦଶମିକ ସଂଖ୍ୟାର ନିର୍ଣ୍ଣୟ ପ୍ରଣାଳୀ। ତ ସେ ଅନୁସାରେ ସବୁ ଯେତେ ପ୍ରଶ୍ନ ଉତ୍ତର ଅଛି, ମୁଁ ଗୋଟେ ଗୋଟେ ତାର ପ୍ରଣାଳୀ କହିଦେବି। ତ ଫାର୍ଷ୍ଟ ଦେଖନ୍ତୁ, ଦେଇଛି 0.36। ତ 0.36ର ଆମେ ବର୍ଗ ନିରୂପଣ କଲେ କେତେ ହେବ, ସେ ଏକ ନମ୍ବରଟା ଦେଇଛି। ତେଣୁ 0.36କୁ ଆମେ ଯଦି ଭଗ୍ନାଂଶ କରିଦେବା, 100 ହେଇଯିବ। ତ ୟାର ଯଦି ରୁଟ୍ ଓଭର କାଟି ଦିଅନ୍ତୁ, 6 ବିଭକ୍ତ ପ୍ଲସ୍ ମାଇନସ୍। ସବୁବେଳେ ଯେତେବେଳେ ବର୍ଗମୂଳ ନିର୍ଣ୍ଣୟ କରୁଛନ୍ତି, ପ୍ଲସ୍ ମାଇନସ୍ ଦେବେ। ତ ସେଟା ମାଇନସ୍ ହେଲେ ବି ତାର ବର୍ଗ, ଧର 6ର ବର୍ଗ କହିବା ଆମେ, ପ୍ଲସ୍ 6ର ବି ବର୍ଗ 36 ହେବ, ତ ମାଇନସ୍ 6ର ବର୍ଗ ବି 36 ହେବ। ତ ଏଠି କେତେ ହେଇଯିବ? 10 ସମାନ ହେଇଗଲା ପ୍ଲସ୍ ମାଇନସ୍ 0.6। ଏକୁ ପୁଣି ଦଶମିକ କରିଦେଲେ ହେଇଯିବ। କିଛି ନାହିଁ, 0.36କୁ ମୁଁ ଏଠି ଭଗ୍ନାଂଶ କରିଦେଲି। ତ ସେ ଯେତେବେଳେ କହିଛି ଦଶମିକ ରୁଟ୍ ସିକ୍ସର ମାନେ ବର୍ଗମୂଳ ନିର୍ଣ୍ଣୟ କରିତେ, ତ ଠିକ୍ ତାକୁ ମୁଁ ଦଶମିକ ତିନି 36 ବିଭକ୍ତ 100 କରିଦେଲି। ତାପରେ 36ର ବର୍ଗମୂଳ 6, 10ର ବର୍ଗମୂଳ, 100ର ବର୍ଗମୂଳ 10 ସମାନ 0.6 ହେବ। ଠିକ୍ ସେଭଳିଆ ତାପରେ ଦେଇଛି ଗୋଟେ 1.121 ନା 21। ତ ଏକୁ ଆମେ ଯଦି କରିଦେବା, ତ ୟାର ବର୍ଗମୂଳ କହିଛି, ତ 121 ବିଭକ୍ତ 100। ତ ରୁଟ୍ ଓଭର କାଟିଦେଲେ ଏଇଟା କେତେ ହେଇଯିବ? 11 ବିଭକ୍ତ 10 ପ୍ଲସ୍ ମାଇନସ୍ ସମାନ ହେଇଯିବ କେତେ? 1.1। ଠିକ୍ ତାପରଟା ଦେଇଛି 1.7 ବିଭକ୍ତ 9, 9 କେ 9 7 16, 16 ବିଭକ୍ତ 9। ଦେଖନ୍ତୁ, ତ ରୁଟ୍ ଓଭର କାଟିଦେବା। ଏଇଟା ଗୋଟେ ପରିମେୟ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ। ତ ପରିମେୟ ସଂଖ୍ୟା ଦେଖନ୍ତୁ, ତ 16 କଲେ 4, ତ 9ର ବର୍ଗମୂଳ 3, ତ ପ୍ଲସ୍ ମାଇନସ୍ 3 4/3। ତ ହେଇଗଲା ସମାନ ଏଠି ଦେଇଛି ଏକ ପୂର୍ଣ୍ଣ ତ 1 ବିଭକ୍ତ 3। ତାପରେ ଦେଇ ଦେଖନ୍ତୁ, 0.1239 ଦେଇଛି ଦଶମିକ। ତ ୟାର ରୁଟ୍ ଓଭର କାଟ। ତ ଏକୁ ଆମେ ପ୍ରଥମେ ଭଗ୍ନାଂଶ କରିଦେବା। ଏକର କେତେଟା ଶୂନ? 1, 2, 3, 4ଟା ହବ। ତ ରୁଟ୍ ଓଭର କାଟି ଦିଅନ୍ତୁ, ସମାନ ପ୍ଲସ୍ ମାଇନସ୍ ତ 9ର ବର୍ଗମୂଳ 3, ତ 3 3 9। ତ 10 ଦେଇଛି ଯେହେତୁ 1000, ତ ହେଇଯିବ କେତେ? 10। ଦୁଇଟା ଶୂନ ହେଇଯିବ, 100 ହେଇଯିବ। ତ ସମାନ ହେଲା କେତେ? ତ ଏକୁ ପୁଣି ଦଶମିକ କରିଦେବା, ତ ପ୍ଲସ୍ ମାଇନସ୍ ତ 0.03, କାହିଁକିନା 10 ମାନେ ହଜାରର ବର୍ଗମୂଳ କେତେ ହେଉଛି? 100 ହେଉଛି। ତାପରେ ଦେଇଛି ଗୋଟେ 6.1 ବିଭକ୍ତ 4। ତ ବର୍ଗମୂଳ ଯେତେବେଳେ ନିର୍ଣ୍ଣୟ କରିବା, ତ ପରିମେୟ ସଂଖ୍ୟା ଏଇଟା, ତ 424 1 25 ବିଭକ୍ତ 4 କରିଦେବା, ତ ରୁଟ୍ ଓଭର ଦେଇଦେବା, ତ 5 ବିଭକ୍ତ 2 ହେବ ପ୍ଲସ୍ ମାଇନସ୍, କାହିଁକିନା 25ର ଉପରଟାର ବି ରୁଟ୍ ଓଭର କାଢ଼ିବା। ଦେଖନ୍ତୁ, 25 ବିଭକ୍ତ 4ର ହୋଲ୍ ରୁଟ୍ ଓଭର ଅର୍ଥାତ୍ ରୁଟ୍ 25 ବାଇ ରୁଟ୍ 4 ସମାନ ହେଇଗଲା 5 ବିଭକ୍ତ 2 ପ୍ଲସ୍ ମାଇନସ୍ ହେଲା। ତ ପ୍ଲସ୍ ମାଇନସ୍ ଆମେ କାହିଁକି ଲେଖୁଛନ୍ତି ଯେ ପ୍ଲସ୍ ସଂଖ୍ୟାଟା ଯଦି ଆମେ ଗୋଟେ ସଂଖ୍ୟାର ମାଇନସ୍କୁ ବି ଦୁଇଥର ଗୁଣିଆ ପ୍ଲସ୍ ହେବ, ପ୍ଲସ୍କୁ ବି ଦୁଇଥର ଗୁଣିଆ ଦୁଇଥର ହେବ। ତାପରେ 2 ନମ୍ବରଟା ଦେଖନ୍ତୁ, ବର୍ଗମୂଳ ନିର୍ଣ୍ଣୟ କର। ତ ଦେଇଛି, ତ ଆମେ ଯେମିତି କାଢ଼ି ପାଇଲେ ହେବ। ତ ମୁଁ କିନ୍ତୁ ଦେଖନ୍ତୁ ଭାଗ କ୍ରିୟା ମାଧ୍ୟମରେ କାଢୁଛି। ତ 289 ଦେଇଛି। ଯେତେବେଳେ ବର୍ଗମୂଳ ନିର୍ଣ୍ଣୟ କରିବା, ତ ସମାନ ସବୁବେଳେ ଆମେ ଦୁଇଟା ସଂଖ୍ୟା ନେବା ଏପଟରୁ, ତ ଆଉ ଗୋଟେ ଏପଟ ରହିଲା, ଡାହାଣ ଆଡ଼ୁ ଦୁଇ ଦୁଇଟା ଆମେ ନେବା। ତ ଏଠି ରହିଲା ଆଉ 2। ତ ଫାର୍ଷ୍ଟ ଆମେ 2କୁ ଟାର୍ଗେଟ କରିବା। ତ 2କୁ ଯଦି ଆମେ ହିସାବ କରିବା, ଏଠି କେତେ କରିବା? 1 1, ଏଠି ଯେତିକି ପକେଇବା ଏଠି ସେତିକି ପକେଇବା। 1 କେ 1, ତ 1 ଉଲେଇଲା, ଆଉ ଏକା ସାଙ୍ଗରେ ଏଠି 89 ଉଲେଇଲା। ତ ଠିକ ଅଛି, ଏଠି ଯେତେ ପଡ଼ିଲା ସେଇଟାକୁ ୟା ସହିତ ମିଶେଇବା। ଏକ ମିଶେଇବା ସମାନ ହେଲା କେତେ? 2। ଦେଖନ୍ତୁ, ଏଇଠି ଯେତେ ପଡ଼ିବ ଏଠି ବି ସେତିକି ପଡ଼ିବ। ମନେ କରନ୍ତୁ ଏଠି 2 ପଡ଼ିବ, ଏଠି ବି 2 ଲେଖିବା। ଏଠି 3 ପଡ଼ିଲେ ଏଠି 3 ଲେଖିବା, ଏଠି 4 ଲେଖିଲେ 4 ଲେଖିବା। ଦେଖନ୍ତୁ ତ ଏଠି କେତେ ପଡୁଛି? 24 ଚଉ ହେଲେ 96 ହେଉଛି, ତ ହବନି। ତ 25 ପଞ୍ଚା ହେଲା ବେଳକୁ 125 ହେଉଛି, ହବନି। 26 ଛଉ ଛଉ ହେଲା ବେଳକୁ ବି ହଉନାହିଁ। 27 ପକେଇବା, 27 ସତା 7 7 ସତା 49, 0 ନେଲା 4, 7 ଦୁନେ 14, 4 18 ହେଇଗଲା। ଅର୍ଥାତ୍ ୟାର ବର୍ଗମୂଳ କୋଉଟା ହେଲା? ତ 17। ଠିକ ସେଇଭଳି ଆମେ ପୁଣି ଗୋଟେ କାଢୁଛୁ 361। ତ ଦେଖନ୍ତୁ, ଫାର୍ଷ୍ଟ ଆମେ ତ ଏଠି ଦୁଇଟା ନେଲି, ଆଉ ରହିଲା 3। 3 2 ଦୁଗୁଣେ ପକେଇଲେ ବି 4 ହେଉଛି। ତ 1 କେ 1 ପକାନ୍ତୁ, କାହିଁକିନା ଏଠି ଯେତିକି ପକେଇବେ ଏଠି ସେତିକି ପକେଇବେ। ଯଦି ମୁଁ ଏଠି 2 ପକେଇବି, ଏଠି 2 ପକେଇବି, 2 ଦୁଗୁଣେ 4 ହେଇଯିବ, ତ 3 ଠାରୁ ବଡ଼। ତ 1 କଲି, 1 କେ 1, 3 2, 3ରୁ 1 ଗଲେ 2। ତ ଭାଗ କ୍ରିୟା ନିୟମ ଅନୁସାରେ ଏଠି ବିୟୋଗ ହବ। ତ 6 1 ଉଲେଇଲା, ତାପରେ 1କୁ ମିଶେଇବେ, ସମାନ 2।
ତ 2 ଏଠି ଦେଖିବା, ଏଠି କେତେ ପକେଇଲେ ହିସାବ କରି ଦେଖିବା। 2 3 4 5 6 7 ଏମିତି ପକେଇ ପକେଇ ହିସାବ କରିକି ଠିକ୍ କରିବେ।
କ'ଣ?
ତ ଏଠି ଦେଖନ୍ତୁ, 9 ପକେଇଦେଲେ ହେଉଛି 9 9 81ରୁ 1 ନେଲା 8। ତ ଏଠି ଦେଖନ୍ତୁ, ଏଇଟାକୁ ଟାର୍ଗେଟ କରିକି ଏଠି ସଂଖ୍ୟା ପକେଇଲେ ଅତି ଶୀଘ୍ର ସଲ୍ଭ ହେଇଯିବ। ତ ଏଠି ମାନେ ଯେତେବେଳେ ତିନିଟା ଅଙ୍କ ଥିବ, ଏଠି ଦୁଇଟା ଅଙ୍କ ଥିବ, ତ 9 9 81ରୁ 1 ନେଲା 8, 9 2 18, 8 26।
INTO।
ତ ବର୍ଗମୂଳ ହେଲା କେତେ? 19। ତାପରେ ଦେଇଛି 784। ତାପରେ ଦେଖନ୍ତୁ ଦେଇଛି 784। ତ ଆମେ ଦେଖନ୍ତୁ, ଏଠି ଦୁଇଟା ନେଲି ମୁଁ। ଦୁଇଟା ନେଲା ପରେ ଏଠି 7 ଅଛି, ତ ମୁଁ ତିନି ତିନି ଯଦି କରିବି 9 ହେଇଯିବ। ତ ଦୁଇ ଦୁଣେ ନେଉଛି, ଦୁଇ ଦୁଣେ 4, ତିନି ଉଲେଇଲା, ଆଉ ରହିଲା 8, ଚାରି ଏପଟେ ଉଲେଇଲା, ତ ଦୁଇ ମିଶିଯିବ ୟା ଦେହରେ, ହେଲା କେତେ? 4। ତ 4ରେ ଏଇଠି କେତେ ପକେଇଲେ ମୋତେ ଏଠି ସେତିକି ପକେଇବାକୁ ପଡ଼ିବ। ଦେଖନ୍ତୁ, ଏଇଟା 2 ଅଛି, ଏଇଟା ଦେଖନ୍ତୁ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି। ତ ଏଇଟାକୁ ଟାର୍ଗେଟ କରି ପକେଇ ଦିଅନ୍ତୁ। 2 2 ଦୁନେ 4, ତ ଦୁଇ ଚୁ ନାଇଁ ହଉନାହିଁ, ତ 8 ଅଷ୍ଟା ପକେଇ ଦିଅନ୍ତୁ। 8 8 ଅଷ୍ଟା 64ରୁ 4 ନେଲା 6, 8 ଚୁ 32, 6 38, 0 ହେଇଗଲା। ତ ଏଟା ହେଲା 28। ତାପରେ ଆଉ ଗୋଟେ ଦେଇଛି 6.25। ତ ଏଇଠି ଦେଖନ୍ତୁ, ଏଠି 6.25ରେ ଆମେ ଅସୁବିଧାରେ ପଡ଼ିବା ଅପେକ୍ଷା ତ କ'ଣ କରିଦେବା, 625 ବିଭକ୍ତ 100 କରିଦେବା। ତ ୟାର ରୁଟ୍ ଓଭର କାଢ଼ିଦେବା ଆଉ ତାର ବି ରୁଟ୍ ଓଭର କାଢ଼ିଦେବା, ସମାନ କରିଦେବା। ଦେଖନ୍ତୁ, 625ର ତ ଜାଣିଛନ୍ତି, 25 ବିଭକ୍ତ 10 ସମାନ ରୁଟ୍ ଓଭର ତ ରୁଟ୍ ଓଭର ଆଉ ହେବନି, ତ ବାହାରିଗଲା ପ୍ଲସ୍ ମାଇନସ୍, ସମାନ ହେଇଗଲା 2.5। ତାପରେ ଆଉ ଗୋଟେ ଦେଇଛି କେତେ? 1296, ତ ଦଶମିକ ଅଛି, ତ ସମାନ ଆମେ ତାକୁ ସେମିତି କରିଦେବା, 1296 ବିଭକ୍ତ 100 କରିଦେବା। ତ ୟାର ରୁଟ୍ ଓଭର ବାହାରିବ, ତ ୟାର ରୁଟ୍ ଓଭର, ୟାର ରୁଟ୍ ଓଭର କାଢ଼ିଦେବା। ରୁଟ୍ ଓଭର ମାନେ ବର୍ଗମୂଳ ନିର୍ଣ୍ଣୟ। ତ 1296ର ଆମେ ବର୍ଗମୂଳ କାଢ଼ିଦେବା। 1296, ହଁ, 1296 ଅଛି। ଦେଖନ୍ତୁ, ଏଠି ଦୁଇଟା ନେଲେ, ଦୁଇଟା ନେଲେ। ତ ଏଠି ଦେଖନ୍ତୁ, ଯଦି ଏଠି ବି ବଡ଼ ଅଛି, ତ ଯେତେବେଳେ ଆମେ 4 3 3 9 ପକେଇବା, ତ ୟାଠାରୁ ସାନ ହେଇଯାଉଛି। 4 ଚଉ 16 ପକେଇଲେ ବଡ଼ ହେଇଯାଉଛି, ତ 3 3 9 ପକେଇବା ଏଠି। ତ 12ରୁ 9 ପରେ 3 ରହିଲା, ଆଉ 9 6 ଉଲେଇଲା। ଏଠି ତିନିଟାକୁ ୟା ସହିତ ମିଶେଇବା, ସମାନ ହେଲା କେତେ? 6, ସରି, 6 ହେଲା। 6 ହେଲେ ଏଠି ଆମେ ତାପରେ ଏଠି ଯେତିକି ପକେଇବା, ଏଠି ସେତିକି ପକେଇବା। ମୁଁ 6 ନେଉଛି, 636ରୁ 6 ନେଲା 3, ଏ 6ଟାକୁ ୟା ସହିତ ଗୁଣିବା, 6 36 6 ନେଲା 3, 6 36 3 39, ସମାନ ହେଲା କେତେ? 36। 36 ବିଭକ୍ତ ତ ପ୍ଲସ୍ ମାଇନସ୍ 36 ବିଭକ୍ତ 10 ସମାନ ପ୍ଲସ୍ ମାଇନସ୍ 3.6। ଆଉ ଗୋଟେ ଅଛି 19.36। ଏ ଭିଡ଼ିଓ ମୁଁ ଦୁଇ ଭାଗ କରି ଛାଡ଼ିବି, ତ ଏଇଟା କାହିଁକିନା ଲଙ୍ଗ ହେଇଯିବ ୟାର ବର୍ଗମୂଳ କାଢୁ କାଢୁ। ତ ପାର୍ଟ 1 ଆଉ ପାର୍ଟ 2।
S O
1936 ସମାନ ଏକ ବି ସେଭଳିଆ କରିଦେବା, 1936 ବିଭକ୍ତ 100 ର ରୁଟ୍ ଓଭର କରିଦେବା। ତ 1936ର ଆମେ ବର୍ଗମୂଳ ନିର୍ଣ୍ଣୟ କରିଦେବା। ଦେଖନ୍ତୁ, ଏଠି ଦୁଇଟା ନେଲେ, ଏଠି ଦୁଇଟା ନେଲେ, ଏଠି କେତେ ହେଇଯିବ ଦେଖନ୍ତୁ। 19 ଯେହେତୁ ଅଛି, 5 ପଞ୍ଚା 25 ପକେଇଲେ ଅଧିକା ହେଇଯିବ, ତ 4 ଚଉ ନିଅନ୍ତୁ, ଅତି ସହଜ ହେଇଯିବ। 4 ଚଉ 16, 3 3 6, ଏ 4 କି ମିଶାଇ ଦିଅନ୍ତୁ, ସମାନ 8 ହେଇଗଲା। ତ 8ରେ କେତେ ପକେଇଲେ ହେଇଯିବ? ତ 8 ଚଉ, ହଁ, 4 ଚଉ 16, 6 ନେଲା 1, 8 ଚଉ 32, 1 33, 0, ତ 44 ହେଲା, 44 ସମାନ 44 ବିଭକ୍ତ 10, ପ୍ଲସ୍ ମାଇନସ୍ ରହିଲା, କାହିଁକିନା ଏଠି 100ର ବର୍ଗମୂଳ 10 ସମାନ ପ୍ଲସ୍ ମାଇନସ୍ 4.4। ଆଉ ଗୋଟେ ଅଛି 1024, ଦଶମିକ ଅଛି, ତ 1024 ବାଇ ତ 100, ତ ରୁଟ୍ ଓଭର, ତ ୟାର ବି ରୁଟ୍ ଓଭର କାଢ଼ିବା, ସମାନ ଦେଖ ଦିଅନ୍ତୁ, 1024ର ଆମେ ବର୍ଗମୂଳ ନିର୍ଣ୍ଣୟ କରିଦେବା, ଠିକ୍ ଏଇ ପ୍ରଣାଳୀର ନିର୍ଣ୍ଣୟ କରିଦେବା, 32 ହେବ। ତ ଦେଖନ୍ତୁ, 3.3 32 ବିଭକ୍ତ 10, ୟାର ରୁଟ୍ ଓଭର କାଢ଼ନ୍ତୁ ନା, ସରି, ଆଉ ରୁଟ୍ ଓଭର ବସାନ୍ତୁ ନାହିଁ, ଯେତେବେଳେ ବର୍ଗମୂଳ ବାହାରିଯିବ ଆଉ ସେଥିରେ ରୁଟ୍ ଓଭର, ଏଇ ରୁଟ୍ ଓଭର ପାଇଁ ତ ଆମେ ବର୍ଗମୂଳ ନିର୍ଣ୍ଣୟ କରୁଛନ୍ତି। ତ 32 ବିଭକ୍ତ 10 ପ୍ଲସ୍ ମାଇନସ୍ ସମାନ 3.2 ହେଲା। ତାପରେ 3 ନମ୍ବରଟା ଦେଇଛି।
L T
ତ ଭାଗକ୍ରିୟା ପ୍ରଣାଳୀରେ ବର୍ଗମୂଳ ନିର୍ଣ୍ଣୟ କର। ତ ଠିକ୍ ସେଇଭଳିଆ ଆମେ ଭାଗକ୍ରିୟା ପ୍ରଣାଳୀ ଅବଲମ୍ବନ କରିବା। 9305 ର ଭାଗକ୍ରିୟା ପ୍ରଣାଳୀ କାଢ଼ିବା। ତ ଏଠି ମୁଁ ଦୁଇଟା ନେଲି, ଏଠି ଦୁଇଟା ନେଲି, ତ ଠିକ୍ ଅଛି।
CANCOL ଆଉ
ହଁ, 93025 ଅଛି, 025 ଅଛି, ସରି, 25 ଅଛି। ତ ଏଠି ଦୁଇଟା, ତ ଇଏ ଦୁଇଟା, ତାପରେ ଏଇଟା ଗୋଟେ ରହିଲା। ତ ଏଠି ଦେଖନ୍ତୁ, ଏଠି 9 ଅଛି କେବଳ। ପ୍ରଥମେ ଆମେ କେବଳ 9କୁ ନେବା। ତ 3 3 9 କଲି। 3 3 9 କଲା ପରେ ଏଇଟା ସବୁ କଟିଗଲା। ତାପରେ ଦେଖନ୍ତୁ, ଏଠି 3 0 ହେଉଛି, 3 3 ମିଶାଇ ଦେବା, ସମାନ 6 ଆଇଲା।
ଆଉ ପଚାରିବି।
ତ ଏଇଠି ଦେଖନ୍ତୁ, ଏଇଠି ଯେତେ ପକେଇଲେ ବି 60 ଉପରେ ହବ। ତ 1 ପକେଇଲେ ବି 61 ହେଇଯିବ, 2 ପକେଇଲେ ବି 62 ହେଇଯିବ। ତ ଏଇ କ୍ଷେତ୍ରରେ କ'ଣ କରିବା? ଗୋଟେ ଶୂନ ପକେଇକି ଶୂନ ଗୁଣିଦେବା। ତ 60ର ଶୂନ ଗୁଣିଲେ 0 0 ସମାନ 30 ଉଲେଇଲା। ତାପରେ 2 5 ଆଣନ୍ତୁ। ତ ୟା ଦେହରେ ଶୂନ ମିଶିଲେ ତ ସେଇ 60 ରହିବ। ତାପରେ ଦେଖନ୍ତୁ କେତେ ପକେଇବା? 5 ପକାନ୍ତୁ, କାହିଁକିନା ଯେହେତୁ ଏଠି 5 ଅଛି। 5 ପଞ୍ଚା 25ରୁ 5 ନେଲା 2, 5 0 0କୁ 2, 530,
W
ଶୂନ ହେଲା। ତ 305 ହେଲା ତାର ବର୍ଗମୂଳ। ତାପରେ ଦେଇଛି ଗୋଟେ 99856। ତ ଏଇଠି ଦେଖନ୍ତୁ, ତ ଏଠି ମୁଁ ଦୁଇଟା ଦୁଇଟା କଲି, ପୁଣି ଏଠି ଦୁଇଟା ନେଲି, ତ ଆଉ ଗୋଟେ ରହିଲା। ଦୁଇ ଦୁଇଟା ସବୁବେଳେ ନେବେ ଯେତେବେଳେ ବର୍ଗମୂଳ ନିର୍ଣ୍ଣୟ କରାଯିବ। ତ ଏଠି 9 ରହିଲା, ଠିକ୍ ସେମିତି 3 3 9 କରିଦେବା। ତ 9 ହେଲେ ତାପରେ ରହିଲା 9 8। ଦେଖନ୍ତୁ, ଏଠି ଯେହେତୁ ଆଉ ତ 3 ପକେଇଦେବା, 6। ତ ଏଇଠି ଦେଖନ୍ତୁ, ଏଠି ଯେତେବେଳେ ପକେଇଲେ 60, ୟା ଠାରୁ ବଡ଼ ହଉନାହିଁ, ତ ୟା ଠାରୁ ସାନ ହେଉଛି। ଏଠି ଆଉ ଶୂନର ଆବଶ୍ୟକତା ନାହିଁ। ତ ଦେଖନ୍ତୁ, 60 କେ 60 ପକେଇଦେବା, କାହିଁକିନା 61, 60 2 ଗୁଣ ଦେଲା ବେଳକୁ 62 ବଡ଼ ହେଇଯାଉଛି। ତ 60 61 କେ, ଏଠି 1 ଗୁଣ ଦେଲେ 61 କେ 61 ହେଇଯିବ। ତ 8ରୁ 1, 8ରୁ 1 ଗଲେ 7, 9ରୁ 6 ଗଲେ 3, ତ ଆଉ ରହିଲା 5 6। ତ ଏଇଠି ଦେଖନ୍ତୁ, ତ 61ର 1 ମିଶାଇଦେବା, ମିଶାଣ 1 ସମାନ ହେଇଗଲା 62। ତ ଏଠି କେତେ ପକେଇଲେ ସେଟା ହେଇଯିବ? ଦେଖନ୍ତୁ, ଏଠି ଯେହେତୁ 6 ଅଛି, ତ କେଉଁ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିଲେ 6 ହେଉଛି, ଟାର୍ଗେଟ କରନ୍ତୁ। ତ 6 ସୁ ହେଉଛି 6 ସୁ 36ରୁ 6 ନେଲା 3, 6 ଦୁନେ 12, 3 15, 5 ନେଲା 1, 6 36 1 37 ହେଇଗଲା। ତ 316। ତାପରେ ଦେଖ, ଦେଇଛି 108 241 ଦେଇଛି। ହଁ, 108241 ଦେଇଛି। ତ ଆମେ ତାକୁ ଦୁଇ ଦୁଇଟା ନେବା। ଏଠି ରହିଲା 10। 10 ହେଲେ ଆମେ 3 3 ପକେଇଦେବା, 3 3 9। ତ 10 9 ମାନେ 1, 8 2 ଆଣିବା, 3 ମିଶାଇ ଦେଲି, ସମାନ ହେଲା କେତେ? 3 3 6, 6 ହେଇଗଲେ ତାପରେ ଆମେ ପକେଇଦେବା କେତେ? 2 ପକେଇ ଦିଅନ୍ତୁ, କାହିଁକିନା 2 ପକେଇଦେଲେ, 3 ପକେଇଦେଲେ ବେଶୀ ହେଇଯାଉଛି। 2 ପକାନ୍ତୁ। 2 ପକେଇଦେଲେ 2 ଦୁନେ 4, 2 ଶୁ 12, ଫେଡ଼େଇ ଦିଅନ୍ତୁ। 4 12ରୁ 4 ଗଲେ 8, ତ 7 2 ଗଲେ 5, ଆଉ ଏଠି 4 1 ପୁଣି ଉଲେଇଲା। ତ ୟା ଦେହରେ ପୁଣି 2 ମିଶାନ୍ତୁ, ସମାନ ହେଲା 64। 64। ଯେହେତୁ ଏଇଟା 1 ଅଛି, ତ ତୃତୀୟ ଅଙ୍କ ସଂଖ୍ୟା ହେଇଗଲାଣି, ଆଉ ଏଠି 4 ଅଙ୍କ ବିଶିଷ୍ଟ ଅଛି। ତ ଏଇଟା ଫାଇନାଲ ଷ୍ଟେପ୍ ହେବ ଆମ ପାଇଁ। ସବୁବେଳେ ଲକ୍ଷ୍ୟ କରିବା, ଏଇଠି ଯଦି 3 ଅଙ୍କ ଥିବ ଆଉ ଏଇଠି 2 ଅଙ୍କ ହେଇଯାଉଛି, ତ ଏଇଠି ଆଉ ତାପରେ ଆଉ ନାହିଁ। ତ 3 ଅଙ୍କ ଯେହେତୁ ଲାଷ୍ଟ, ତ ସେଟା ହିଁ ଫାଇନାଲ ଷ୍ଟେପ୍ ହେଇଯିବ। ତ ଏଇଠି ଦେଖନ୍ତୁ, ଏଠି 4 ଅଙ୍କ ଅଛି ଆଉ ଏଠି 2 ଅଙ୍କ ଅଛି। ଏଠି ଗୋଟେ ପଡ଼ିଲେ 3 ଅଙ୍କ ହେଇଯିବ। ତ ଏଇଟା ହବ ଫାଇନାଲ ଷ୍ଟେପ୍ ହେଇଯିବ, ମାନେ ଶେଷ ଷ୍ଟେପ୍। ତ 9 ପକେଇ 9 9 81 ହେବ। 9 9 81ରୁ 1 ନେଲା, କାହିଁକିନା ଯେହେତୁ ଏଠି 1 ଅଛି, ସେଠୁ ଟାର୍ଗେଟ କରି 9 ପକେଇଦେଲି। ଯଦି ନ ହେବ ତାପରେ ହିସାବ କରିବେ। ତ 9 9 81ରୁ 1 ନେଲା 8, 9 ଚଉ 36, 8। ଦେଖନ୍ତୁ, ହଁ, 9 ଚଉ 36, ଇଏ 8, 44, 4 ନେଲା 1, 9 ଚଉ ତ ସରି, 5 8 4 1 ମିଶାଇ ଦେବା। ହଁ, 36 8 44, 4 ନେଲା 4, ତ 9 ସୁ 54, 4 58, ତ 329 ହେଇଗଲା। ଆଉ ଗୋଟେ ତାପରେ ଦେଖନ୍ତୁ, 74529। ତ 7 4, ହଁ, 5 2 9 ଅଛି। ତ ପ୍ରଥମେ ଦେଖନ୍ତୁ, ଦୁଇ ଦୁଇଟା କରିଦେବା। ଏଠି ହେଲା କେତେ? 7। 7କୁ ଆମେ କରିଦେବା। 3ର 3 ଗୁଣ 9 ହେଇଯାଉଛି, 2ର 2 ଗୁଣ 4, ତ 2 2 କେବଳ ନେଇପାରିବା, 2 ଦୁଣେ 4। ତ 7 4 ଗଲେ 3 4 5। ତ ଏଠି ଆମେ 2 ମିଶାଇ ଦେବା। ମିଶାଇ ଦେଲେ କେତେ ହେଲା? 4। ତ 4ରେ କେତେ ମିଶାଇଲେ ଗୁଣିଲେ ତ ବାହାରିବ? ଦେଖନ୍ତୁ, 5 ନେଲେ ହେଉନାହିଁ। 5 ନେଲେ ବି 5 5 25, 5 2, 5 20 2 22 ହେଉଛି। 6 ନେଲେ ବି 6 ହେଉନାହିଁ, 6 ଚଉ 24। 7 ନେଲେ 7 ଚଉ 28। ତ 7 ନିଅନ୍ତୁ, 7 ସତା 49ରୁ 9 ନେଲା 4, 7 ଚଉ 28, 4 32। ଫେଡ଼େଇ ଦିଅନ୍ତୁ। ତ 15ରୁ 9 ଗଲେ 6, ଆଉ ଏଠି ରହିଲା କେତେ? 3ରୁ 2 ଗଲେ 1। ତ ଏଠି ତାପରେ 2 9 ଓହ୍ଲେଇ ଦିଅନ୍ତୁ। ତ 7 ମିଶାଇ ଦିଅନ୍ତୁ ୟା ସାଙ୍ଗରେ। 7 7 14, 4 ନେଲା 1, 4 1 5, ତ 54 ଅଛି। ତ ଏଠି କେତେ ପକେଇଲେ ଆମେ ପାଇଯିବା ଏଇଟା? କାହିଁକିନା ଏଠି 3 ଅଙ୍କ ହେଇଗଲା, 2 ଅଙ୍କ ଅଛି, ଗୋଟେ ପକେଇଦେଲେ 3 ଅଙ୍କ ହେଇଯିବ। 3 ପକାନ୍ତୁ, 3 3 9, 3 ଚଉ 12, 2 ନେଲା 1, 3 5 15, 1 0 ହେଇଗଲା। ଯେହେତୁ 9, ଦେଖନ୍ତୁ, ଏଇଟା ଯେତେବେଳେ 3 4 ଅଙ୍କ ଆଉ ତାପରେ ନାହିଁ ଓହ୍ଲେଇବାକୁ କେହି, ତ ଏଠି ଯେତେବେଳେ 2 ଅଙ୍କ ହେଇଯାଇଛି, ମୁଁ ତ ଜାଣିଦେଲି ଏଇଟା ମୋର ଶେଷ ଷ୍ଟେପ୍। ସବୁବେଳେ ଷ୍ଟେପ୍କୁ ଲକ୍ଷ୍ୟ କରିକି ତ ଶେଷ ଷ୍ଟେପ୍ଟା ନେଇଯାଉଥିବେ, ସୁବିଧା ହେଇଯିବ। ତାପରେ ଅଛି 2 2 2 2 5 6 0 0 4। ତ ଏଠି ଦେଖନ୍ତୁ, ଦୁଇଟା ନିଅନ୍ତୁ, ଏଠି ଦୁଇଟା ନିଅନ୍ତୁ, ଏଠି ଦୁଇଟା ନିଅନ୍ତୁ, ଲାଷ୍ଟକୁ ରହିଲା କେବଳ 2 ରହିଲା। ଠିକ୍ ଅଛି। ଏ 2 2 5 6 0 0 4। ତ 1 ପକାନ୍ତୁ, 1 କେ 1, ତ 1 2 5 ଓହ୍ଲେଇଲା। ତ 1ରେ 1 ମିଶାଇ ଦିଅନ୍ତୁ, ସମାନ ହେଲା 2। ତ ଯେହେତୁ 125 ଅଛି, ତ 25 ପଞ୍ଚା 125, 25 ପଞ୍ଚା 125। ତ 5 ମିଶାଇ ଦିଅନ୍ତୁ, ତାପରେ ହେଲା କେତେ? 25 5 30। ତ ଦେଖନ୍ତୁ, ହଁ, 125 କଟିଗଲା। ତାପରେ ଆଇଲା କେତେ? ଦେଖନ୍ତୁ, ଏଇଟା ପୁରା ଜିରୋ ହେଇଗଲା, କଟିଗଲା। ତାପରେ ଆଇଲା କେତେ? 60। ତ ଯେଉଁଠି ଶୂନ ହେଇଯାଉଛି, ତାର ବଦଳରେ ଏଇଠି ଗୋଟେ ଆମକୁ ଶୂନ ବ୍ୟବହାର କରିବାକୁ ପଡ଼ିବ। ତ 30 ଯେହେତୁ ଅଛି, ଶୂନ ପକାନ୍ତୁ। ଶୂନ ପକାଇଦେଲେ ହେଲା କେତେ? 0 0। ତାପରେ ହେଲା 0 6, ତାପରେ 0 4 ଓହ୍ଲେଇବ। ଏଇଟା 0 4 ତାପରେ ଓହ୍ଲେଇଲା। ତ ତାପରେ ଦେଖିଦିଅନ୍ତୁ, ତ 300 ହେଇଗଲା। 300, 300 ପରେ ଆମେ କେତେ ଶୂନ ମିଶାଇ ଦେଲେ ସେ 300 ରହିବ। ତ 300ରେ କେତେ ପକେଇଦେଲେ ହେଇଯିବ? 2 ପକେଇ ଦିଅନ୍ତୁ। 2 ଦୁଣେ 4, 2 0 0, 2 0 0, 2 3 6, ସମାନ ହେଇଗଲା 0। ତ ଉତ୍ତର ହେଲା କେତେ? 1502। ତ ଦେଖନ୍ତୁ, ତ ସାଉଣ୍ଡ ଅଧିକା, ତ ସେଟା ହେଇଗଲା। ତ ଦେଖନ୍ତୁ, ତାପରେ ଦେଇଛି କେତେ? 1879641, 1879641। ତ ଆମେ ଏଠି କ'ଣ କରିବା? ତ ଦୁଇ ଦୁଇଟା ନେଲି ମୁଁ, ଏଠି ଦୁଇଟା, ଏଠି ଦୁଇଟା, ଇଏ ଦୁଇଟା, ତ 1 ରହିଲା। ଏକ କେ 1 ପକେଇଦେବା। ତ 1ରୁ 1 ଗଲେ 0 ହେଇଗଲା। ତାପରେ 8 7 ଓହ୍ଲେଇଲା, 1ରୁ 1 ମିଶାଇଦେବା, 2। ତ 2 ପାଖରେ 3, 23 ତିରି 69, 3 ପଡ଼ିଲେ ହେବ। ତ 4 ପକେଇଲେ ବେଶୀ ହେଇଯାଉଛି, 24 ଚଉ 96 ହେଇଯିବ। 23 ତିରି 69 ହେଲା। ତ 69ରୁ ଫେରିଦେଲେ ଆଉ ରହିଲା 18, ଇଏ 9 6 ଏଠି ଓହ୍ଲେଇଲା। ତ ଏଠି 41 ତଳକୁ ଆସିଛି। ତ 9 6 ଏଠିକି ଆଇଲା। ତ 1 8 9 6 ହେଲା, 23ରୁ 3, ଏ 3 ମିଶା ହେଲା, ତ କେତେ ହେଲା? 2 6। ତାପରେ 7 ପକେଇଲେ, 7 ଗୁଣି ଦେବା ଏଥିରେ, 7 ସତା 49, 9 ନେଲା 4, 7 42, 4 46, 6 ନେଲା 4, 7 ଗୁଣ 14, 4 18। ତାପରେ ଫେଡ଼ିଦେଲେ ହେଲା କେତେ? 2 7। କାହିଁକିନା 16ରୁ 9 ଗଲେ 7, ତ 8ରୁ 6 ଗଲେ 2, 8 8 ଗଲେ 0, 1 ଗଲେ 0। ତାପରେ ଏଠି 4 1 ଆଇଲା। ତ ଏଠି 2 7 4 ଅଛି, ଆଉ 1 ପକେଇଦେଲେ ହେଇଯିବ 2 7 4 1, 0 ହେଲା। ତ ହେଲା କେତେ? 1 3 7 1। ତାପରେ ଦେଇଛି କେତେ? 5 3 3 5 3 3 6 1। ତ ଏଠି ଦେଖନ୍ତୁ, ତ ଏଠି ଆମେ ଦୁଇ ଦୁଇଟା ନେଇଯିବା। ହଁ, ଦୁଇଟା, ଇଏ ଦୁଇଟା, ଆଉ ରହିଲା 5। ତ ଏପଟ ଗୋଟେ ରହୁଛି 5 କେବଳ। ତ 2 ଦୁଣେ 4 ପକେଇ ଦିଅନ୍ତୁ, 5 4 ଗଲେ 1, ତାପରେ 3 3 ଉଲେଇଲା, ଇଏ 2 2 ମିଶାଇ ଦିଅନ୍ତୁ, 4। ତ 4 ତ କେତେ ପକେଇଦେଲେ ହେଇଯିବ ଦେଖିଦିଅନ୍ତୁ। 2 ପକେଇଲେ କେତେ ହେଉଛି? 42 ଦୁଣେ 84, 3 ପକାନ୍ତୁ, 3 3 9, 3 ଚଉ 12, ସମାନ 13ରୁ 9 ଗଲେ 4, ତ 2 2 ଗଲେ 0, ତ 6 1 ଉଲେଇଲା, କେବଳ ଏଠି 4 ବଳିଲା। ତ 6 1 ଆଇଲେ, ତାପରେ ଏଇ ତିନିଟା ପୁଣି ଏଠି ମିଶାନ୍ତୁ, 46, 46ରୁ ତାପରେ ଆମେ କେତେ ପକେଇଦେଲେ ହେଇଯିବ ଦେଖନ୍ତୁ। 9 ନୂଆ ବୋଧେ, ନାଇଁ, ନହେଲେ ବଡ଼ ହେଇଯିବ। ତ 1 ପକାନ୍ତୁ, 461। ତ ଏଠି ଦେଖ 461 ଅଛି, ତ 461 ଅଛି, 9 ନାହିଁ, ତ 0 ହେଇଯିବ। ତ ଏଇଟା କେତେ? 2 3 1। ତ ଏଇଭଳି ଭାବରେ ଆମେ ଭାଗକ୍ରିୟା ମାଧ୍ୟମରେ ତ କାଢ଼ିପାରିବା। 3 ନମ୍ବରଟା ତ ସରିଲା। ତ 4 ନମ୍ବର ବିଷୟରେ ବହୁତ ଦେଇଛି, ତ ଦୁଇଟା ପାଞ୍ଚ ପାଞ୍ଚଟା ଦେଇଛି। ତ 4 ନମ୍ବରଟା ଆମେ କ'ଣ କରିବା? ତାକୁ ଦଶମିକ ସଂଖ୍ୟାରେ ପରିଣତ କରିଦେବା, କରିଦେଇକି କରିଦେବା। ତ ଦେଖନ୍ତୁ, 5 3 4, ତ 1 4 4 1 ବିଭକ୍ତ ଦଶମିକ ଅଛି। ତ ୟାର ରୁଟ୍ ଓଭର କାଢ଼ିବା, ସମାନ ଆମେ ତାକୁ କ'ଣ କରିଦେବା? 5 3 1 4 4 1। ଦେଖନ୍ତୁ, 1 ଲେଖିଦେବା, ଦଶମିକ ବିନ୍ଦୁ ପରେ 1, 2, 3, ଚାରିଟା ସଂଖ୍ୟା, 1, 2, 3, 4 ପକାଇଦେଲେ ରୁଟ୍ ଓଭର କାଟିଦେବା। ତ ୟାର ଆମେ ରୁଟ୍ ଓଭର କାଟିଦେବା, ସମାନ କେତେ ହେବ? 729 ପ୍ଲସ୍ ମାଇନସ୍ ସମାନ ଏଟା କେତେ ହେଇଯିବ? 1ର ଚାରିଟା ଶୂନ ଅଛି, ତ ଦୁଇଟା ଶୂନ ରହିବ, ସମାନ କରିଦେବା। ତ ପ୍ଲସ୍ ମାଇନସ୍ 7.29 ହେଲା। ତ ତାପରଟା ବି ସେଭଳିଆ ଦେଇଛି, ଏଇଟା କାଢ଼ିଦେବେ। ଭାଗକ୍ରିୟା ପ୍ରଣାଳୀରେ ଏଇଟା କାଢ଼ିଦେବେ। ଯେଉଁ ପ୍ରଣାଳୀ ଅବଲମ୍ବନ କରାହେଲା, ତ ସେଇ ପ୍ରଣାଳୀରେ ନିଜେ କାଢ଼ିଲେ ଏଇଟା ବାହାରିଯିବ। ତାପରଟା ଦେଇଛି କେତେ? 36.3609। ତ ୟାକୁ ଆମେ ଦଶମିକ ତ ଦେଇଛି ରୁଟ୍ ଓଭର କାଢ଼ିବା ପାଇଁ ସମାନ, ତ 363609 ବିଭକ୍ତ ତ 1, 1, 2, 3, 4, ତ ରୁଟ୍ ଓଭର କାଟିଦେବା। ତ ସମାନ ଦେଖିଦିଅନ୍ତୁ, ଉପରଟାର ବି ରୁଟ୍ ଓଭର କାଢ଼ିବା ଆଉ ତଳଟାର ବି ଆମେ ରୁଟ୍ ଓଭର କାଢ଼ିବା। ତ କେତେ ୟାର ରୁଟ୍ ଓଭର କେତେ? 603 ବିଭକ୍ତ 10 ନା 100 ର ରୁଟ୍ ଓଭର ନା, ସରି, ଆଉ ରୁଟ୍ ଓଭର ନାହିଁ। ତ ରୁଟ୍ ଓଭର କାଟି ସାରିଲା ପରେ ପ୍ଲସ୍ ମାଇନସ୍ ଚିହ୍ନ ଦେଇଦେବା, ସମାନ ହେଇଯିବ କେତେ? 6.03 ପ୍ଲସ୍ ମାଇନସ୍। ତାପରେ ଦେଇଛି କେତେ? 4.401 604ର ରୁଟ୍ ଓଭର। ତ ଆମେ ତାକୁ ଫାଷ୍ଟ ଭଗ୍ନାଂଶରେ ପରିଣତ, ମାନେ ପରିମେୟ ସଂଖ୍ୟା କରିଦେବା, ତାପରେ କରିଦେବା, ତ ସହଜ ହେଇଯିବ। 4401604 ବାଇ ଦେଖନ୍ତୁ 1, 1, 2, 3, 4, 5, 6, 1, 2, 3, 4, 5, 6 ର ରୁଟ୍ ଓଭର ସମାନ। ତାପରେ ଦେଖନ୍ତୁ, ତ ଏଠି ଯେତେବେଳେ 1ର 6ଟା ଶୂନ ଅଛି, ସମାନ କେତେ ହେବ? ତ 3ଟା ଶୂନ ରହିବ, ଯେହେତୁ 1ର 6ଟା ଶୂନ ଦେଇଛି। ତ ଏଇଟା କେତେ ହେଇଯିବ? 2098 ବିଭକ୍ତ 1ର 1, 2, 3, ପ୍ଲସ୍ ମାଇନସ୍ ଦେବେ, ସମାନ। ତାପରେ ଏକୁ ତିନିଟା ସଂଖ୍ୟା ଛାଡ଼ି କରିଦେବେ, 10, 2.098 ପ୍ଲସ୍ ମାଇନସ୍ ଦେଇଦେବେ। ତ ଏଟାକୁ ମୁଁ ଖାଲି ଦଶମିକ କରିଦେଉଛି। ତ ଏଇ ଯେଉଁ 2098 ବିଭକ୍ତ 1000 ଅଛି, ତ ଏ ହଜାର ଏଟା ଖାଲି ଦଶମିକରେ ପରିଣତ କରିଦେଲି, ଆଉ କିଛି କରିନାହିଁ। ତାପରେ ଦେଇଛି କେତେ? .9801। ତ ୟାକୁ ଆମେ ୟାର ରୁଟ୍ ଓଭର କାଢ଼ିବା। ତ 9801 ତ ବିଭକ୍ତ 1ର ଚାରିଟା ଶୂନ ହେବ, ଚାରିଟା ସଂଖ୍ୟା ଅଛି ଦଶମିକ ପରେ, ତ ରୁଟ୍ ଓଭର ସମାନ 9801ର କାଟିଦେବା। ତ କେତେ ହେଉଛି? 9 99 ବିଭକ୍ତ ଚାରିଟା ଶୂନ ଅଛି, 1ର ଦୁଇଟା ଶୂନ ହେବ, ପ୍ଲସ୍ ମାଇନସ୍ ଦେବେ, ସମାନ ପ୍ଲସ୍ ମାଇନସ୍ 0.99 ହେଇଗଲା। ତ ତାପରେ ଆଉ ଗୋଟେ ରହିଲା। ତାପରେ ଆଉ ଗୋଟେ ରହିଛି କେତେ? ତ 5.4756। ସो ୟାକୁ ଆମେ ଦଶମିକ ଫାଷ୍ଟ ତାକୁ ପରିମେୟ ସଂଖ୍ୟା ପରିଣତ କରିଦେବା। 54756 ବିଭକ୍ତ 1 0 0 0 0, ଚାରିଟା ଶୂନ କରିଦେବା, କାହିଁକିନା ଦଶମିକ ବିନ୍ଦୁ ପରେ ଚାରିଟା ସଂଖ୍ୟା ଅଛି, ସମାନ। ତାର ଆମେ ତ ଚାରିଟା ଯେତେବେଳେ 1ର ଶୂନ ବାଲା ସଂଖ୍ୟା ସହିତ ଆମେ ରୁଟ୍ ଓଭର କାଟୁଛନ୍ତି, ମନେ ରଖିତେ ଯେ 6ଟା ଶୂନ ଥିବ 3ଟା ହେବ, ଚାରିଟା ଥିଲେ 2ଟା ହେବ, ଆଉ 8ଟା ଥିଲେ 4ଟା ହେବ। ଯଦି ଅଯୁଗ୍ମ ସଂଖ୍ୟା ହେଉଥିବ ସେଠି ବାହାରି ପାରିବ ନାହିଁ, ସେଟା ଅପରିମେୟ ହେଇକି ରହିବ। ଦେଖନ୍ତୁ, ତାପରେ ୟାର ରୁଟ୍ ଓଭର କାଟିଦେବା, 2 3 4 ବିଭକ୍ତ 1ର 2ଟା ଶୂନ ପ୍ଲସ୍ ମାଇନସ୍ ଚାରିଟା ଶୂନ ଅଛି, ସମାନ ହେଇଯିବ 2.34 ପ୍ଲସ୍ ମାଇନସ୍। ଓକେ, ହେଇଗଲା। ତାପରେ 5 6 7 ତ ନେକ୍ସଟ ଭିଡ଼ିଓରେ ମୁଁ ଛାଡ଼ିଦେବି। ଧନ୍ୟବାଦ।